ମଧୁକୁଞ୍ଜ ମଧୁକୁଞ୍ଜ ସ୍ୱର ଓଡ଼ିଶା।
ଇଏ ଥିଲେ ତାପସ କୁମାର, ସେ ଭଦ୍ରକ ଆଉ ବାଲେଶ୍ୱର, ମାନେ ମୁଁ ଦିଟା ନାଁ କହିବି ବର୍ତ୍ତମାନ। ସେ ବିଲଙ୍ଗ କରୁଛନ୍ତି ଭଦ୍ରକ ଏଇଥିପାଇଁ କାରଣ ସେ ସେଇଠୁ ବିଲଙ୍ଗ କରୁଛନ୍ତି, ବାଲେଶ୍ୱର ଏଇଥିପାଇଁ ବିକାଶ ଭାଇ ସେଇଥିରୁ ବିଲଙ୍ଗ କରୁଛନ୍ତି। ଆମେ ଯିବା ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ। ସେ ହେଉଛନ୍ତି ଆଜିର ଲାଷ୍ଟ ବା 14th number contestant. ସିଏ ହେଉଛନ୍ତି ଲିପ୍ସା ମହାପାତ୍ର। ସେ ଆସୁଛନ୍ତି କଟକରୁ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ଲିପ୍ସାକୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା, please.
Lipsa, you are the last contestant. Situation ତ କ'ଣ ତମେ ପୁରା ବୁଝି ସାରିବଣି, କିଛି ବୁଝେଇବା ଦରକାର ନାହିଁ କୋଉଟା ଲାଷ୍ଟ ଲିମିଟ୍, କୋଉଟା ମଝି ଲିମିଟ୍, ଆଉ ତଳକୁ ତ ଯିବାର ଚାନ୍ସ ହିଁ ନାହିଁ। ବାଇ ଦ ୱେ, ପୁରା ଫୁଲ୍ କନଫିଡେଣ୍ଟ?
ୟେସ୍।
ଯିବା?
ୟେସ୍, ଯିବା, ଯାଉଛି।
All the best, all the best, all the best.
ଭାବିଛି ମୁଁ ମନେ ମନେ ଦେବି କହି, ଭାବିଛି ମୁଁ ମନେ ମନେ ଦେବି କହି, ଭଲ ପାଏ ଭଲ ପାଏ ତାକୁ ମୋହି, ଲାଜରେ ମୁଁ ପାରେ ନା କହି, ଓ ଲାଜରେ ମୁଁ ପାରେ ନା କହି। ଭାବିଛି ମୁଁ ମନେ ମନେ ଦେବି କହି, ଭାବିଛି ମୁଁ ମନେ ମନେ ଦେବି କହି, ଭଲ ପାଏ ଭଲ ପାଏ ତାକୁ ମୋହି, ଲାଜରେ ମୁଁ ପାରେ ନା କହି, ଓ ଲାଜରେ ମୁଁ ପାରେ ନା କହି।
ବହୁତ ସୁନ୍ଦର, ବହୁତ ସ୍ୱିଟ୍ ଲିପ୍ସା। ଦି ଜଣ ଲିପ୍ସା, ଜଣେ ଭୁବନେଶ୍ୱର, ଜଣେ କଟକ। ତମେ କଟକରୁ। ଚାଲ ଆମେ ସିଧାସଳଖ ବର୍ତ୍ତମାନ ଆମ ଜଜେସଙ୍କ ପାଖକୁ ଯିବା। ମନ୍ମଥ ଭାଇନା, ଆପଣଙ୍କୁ କେମିତି ଲାଗିଲା ଲିପ୍ସାର ପରଫର୍ମାନ୍ସ?
ଏଣ୍ଟାୟାର 14 ଜଣ ଯାକଙ୍କ ପ୍ରଡକ୍ସନ୍ସରେ ଲଳିତ କୁମାର ଆମର ଆସିଥିଲେ, ଲଳିତ କୃଷ୍ଣ ଫାଷ୍ଟ ଆସିଥିଲେ।
ଫର୍ଷ୍ଟ ଆସିଥିଲେ।
ଲଳିତ କୃଷ୍ଣଙ୍କର ଯେଉଁ ଷ୍ଟ୍ରେଟ୍ ସିଙ୍ଗିଂ ଥିଲା, ମୁଁ ଫାଷ୍ଟ ପ୍ରଡକ୍ସନରେ ଲଳିତ କୃଷ୍ଣଙ୍କଠୁ ପାଇଥିଲି ଷ୍ଟ୍ରେଟ୍ ସିଙ୍ଗିଂ, ଆଉ ଲାଷ୍ଟ ପ୍ରଡକ୍ସନ୍ ଲିପ୍ସାର ଷ୍ଟ୍ରେଟ୍ ସିଙ୍ଗିଂ ପାଇଲି। ବ୍ୟକ୍ତିଗତ ଭାବରେ ଆଜିର ଏଇ ଗୀତଟା ଲିପ୍ସାର ମୋତେ ଟିମ୍ବର ହିସାବରେ ମୋ ଓଡ଼ିଶାର ଲିଜେଣ୍ଡାରୀ ସିଙ୍ଗର ତୃପ୍ତି ଦାସଙ୍କର ଟିକେ ଫିଲିଙ୍ଗସ୍ ମୋତେ ଆସିଲା ବ୍ୟକ୍ତିଗତ ଭାବରେ।
ଆରେ ବାପରେ,
ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଭାରି ସୁନ୍ଦର ଭାବରେ ଗାଇଛି ଲିପ୍ସା।
ବହୁତ ବଡ଼ କଥା ଭାଇନା, ବହୁତ ବଡ଼ କଥା। ସୋ କଂଗ୍ରାଚୁଲେସନ ଲିପ୍ସା ଏଇଥିପାଇଁ। ଆମେ ଯିବା ପିଙ୍କି, କେମିତି ଲାଗିଲା?
କ'ଣ କହିବି, ଚମତ୍କାର ଗାଇଲ ତମେ। ଆଉ ମନ୍ମଥ ତ ବହୁତ କଥା କହିସାରିଲେଣି, ଆଉ କିଛି ବାକି ରଖିନାହାନ୍ତି। ବଟ୍ ହେଲେ ବି ମୋ ପର୍ସନାଲ ଯେଉଁ ମୋର ଏକ୍ସପେକ୍ଟେସନଟା ତମଠୁ ସବୁବେଳେ ଅଧିକ ରହିବ। Otherwise you have a bright future.
You have a bright future. ବହୁତ ବଢ଼ିଆ। ବିକାଶ ସାର୍, ଆପଣଙ୍କୁ କେମିତି ଲାଗିଲା?
ଯେ ଗ୍ରାଫ ଆମେ ଯେତେବେଳେ ରେକର୍ଡ଼ କରିବୁ, ମଲ୍ଟି ଟ୍ରାକ୍ ରେକର୍ଡ଼ରେ ଯଦି ରେକର୍ଡ଼ ହେଉଥିବ, ତାର ଭଏସ୍ର ଯେଉଁ ଗ୍ରାଫ ଦେଖେଇବ, ସେ ଗ୍ରାଫର ଭେଲୋସିଟି ଗୋଟେ କରେକ୍ଟଲି ଯିବ। ତାର ଏମିତି ଭେଲୋସିଟି, କମ୍ପ୍ରେସର ଦରକାର ନାହିଁ ତା ଭଏସ୍ରେ। She has a compressor itself. ସେ ଉପରକୁ ଗଲେ ବି ସେ କମ୍ପ୍ରେସ୍ଡ, ଲୋ ଆସିଲେ ବି compress. That is a very good part in her. ଏକ ନମ୍ବର। ଦୁଇ ନମ୍ବର, ଆଜ୍ it is ବହୁତ ଭଲ ଭଏସ୍ ସେ, ଆଉ ଅରିଜିନାଲ ଫ୍ରେଶ୍ ଭଏସ୍। ବଟ୍ ତାର ମୋତେ ବର୍ତ୍ତମାନ ବି ମୁଁ ଜାଣିପାରୁନି, କିଛି ଜାଗାରେ ଲାଷ୍ଟ ବେଳକୁ ସେ ୱେଣ୍ଟ ଆଉଟ୍। ଆଉ ଯେଉଁ ଲାଜ କଥା କହୁଛ, ଲାଜକୁ ଆସିଲା ବେଳେ ଲାଜଟା ଲାଗିବା ଦରକାର ନା, ସବୁ ଗୋଟେ ଏକା ହେଇଯାଉଛି। ଆଉ ସେଟାକୁ ଟିକେ ଆହୁରି ଡେଭଲପ୍ କଲେ ବହୁତ ଭଲ ଲାଗିବ ଆଗକୁ। You have a very bright future if you go by this words. Thank you.
ଅରେ ବାବା, ଦି ଜଣ କହିସାରିଲେଣି ଆଗକୁ ବହୁତ ବ୍ରାଇଟ୍ ଫ୍ୟୁଚର। ଯଦି ଏଇ ଛୋଟ ଛୋଟ କଥା ଯୋଉ କହୁଛନ୍ତି, ଇଏ ତମ ପାଇଁ ବିରାଟ ବଡ଼ କଥା ହେଇପାରିବ ଆଗକୁ। ସୌରିନ,
अगर गाने में थोड़ा सा एक्सप्रेशन आ जाए ना, एक्सप्रेशन, फील, एक्सप्रेशन, भाव जो वो आने से चार चांद लग जाता है। बाकी everything was very good.
Everything was very good. Sikuni ଭାଇନା,
ଯେମିତି କହିଲେ, ଏଇ ରାଉଣ୍ଡର ପ୍ରଥମ ଆଉ ଶେଷ ଦୁଇ ଜଣଙ୍କର ଗୋଟେ ମାନେ ଯେମିତି ଓପନିଂ ଆଉ କ୍ଲୋଜିଂ ପରଫେକ୍ଟ, ବଢ଼ିଆ। କିନ୍ତୁ ମୋ ଜଜମେଣ୍ଟ କହୁଛି ଯେ ତମକୁ ଆଗକୁ ଆସିବାର ଅଛି and you have to come. Thank you.
Thank you sir.
ବହୁତ ବଡ଼ କଥା, क्या बात है, ବହୁତ ବଢ଼ିଆ ବଢ଼ିଆ ଆଜି କମ୍ପ୍ଲିମେଣ୍ଟ। ଦେବାଶିଷ, ତମର ସେଇ ଯୋଉ ଓଭରକୋଟ୍ ଅଛି, ତା କଲର ଇଏ କଲର କାଫି ମ୍ୟାଚିଂ ମ୍ୟାଚିଂ, କ'ଣ କହିବ ଦେବାଶିଷ?
ତମକୁ ଯଦି ମୁଁ ଆଖି ବନ୍ଦ କରିକି ଡେସ୍କ୍ରାଇବ୍ କରିବାକୁ ଚାହିଁବି, ତାହେଲେ ସେଇଟା ଏଇଆ ହିଁ ହବ ଗୋଟେ ଲାଇନରେ ଯେ ଗୋଟେ ପୁରା ଧଳା ଚାଦର, ସେଥିରେ ଗୋଟେ ବି କୌଣସି ଡଟ୍ କିଛି ଅଲଗା କିଛି ନାହିଁ। ଏତେ ସଫା, ଏତେ clean singing. Thank you very much for that and God bless you.
Thank you, thank you very much.
Thank you.
ବର୍ତ୍ତମାନ ସିଧାସଳଖ ଯିବା ମାର୍କସକୁ।
ଅନ୍ତ ଭଲା ତ ସବ ଭଲା, ମଧୁରେଣ ସମାପୟତ, ମଧୁରରେ ମଧୁରରେ ସାରୁଛି।
अरे बाबा, 5 out of 5, क्या बात है। Pinky, 4 out of 5।
ଗଲା ପିଙ୍କି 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 ପିଙ୍କି, ଏମିତି କ'ଣ ସମସ୍ତଙ୍କୁ ଦେଲ ଗୋଟେ ଏକ ଯୋଡ଼େ ଦିଅ କ'ଣ?
ନାଇଁ, ଆକ୍ଚୁଆଲି ମୁଁ ଯାହାଠୁ ବେଶୀ ଆଶା କରେ ତାକୁ ଗୋଟେ କମ୍ ରଖିଛି, ସୋ that ମୁଁ ଜାଣିଛି ସେ ଯେତେବେଳେ ନେକ୍ସଟ ଆସିବ 5 କ'ଣ 10 ନେଇକି ଯିବ।
ନାଇଁ, ମୁଁ ଭାବିଲି ଆଜି
ଯେହେତୁ ମୁଁ ଆଜିର ଗେଷ୍ଟ ଆଣ୍ଡ ତମେ ତ ବହୁତ ସୁଇଟ୍, ତେଣୁ ସେଇ ସୁଇଟନେସ୍ ପାଇଁ ଆଟଲିଷ୍ଟ ମୋ ପାଇଁ ଗୋଟେ ମାର୍କ।
ମୁଁ ସ୍ପେଶାଲି କିନ୍ତୁ ଦେବାଶିଷ ପାଇଁ ନାହିଁ, ମୁଁ ମନ୍ମଥ ସାର୍ଙ୍କର ମାନେ ଏକ୍ସାଇଟମେଣ୍ଟ ଦେଖିକି। You also deserve this.
Thank you, thank you.
Thank you ma'am.
Bikash sir, 4. Thank you, thank you very much. Shaurin ji, 4. Okay, 5 5 4 4, but ବହୁତ ବଢ଼ିଆ ମାର୍କ, କେବଳ 2 ମାର୍କ କମ୍ ପାଇଛ। ବଟ୍ ପିଙ୍କି ତମକୁ 4 ଦଉଥିଲେ, 5 ଦେଇଥିଲେ। ଦେବାଶିଷକୁ thanks କୁହ ତାଙ୍କ ପାଇଁ।
Thank you sir.
okay, ହେଇପାରେ, ହୁ ନୋଜ, କାରଣ ବର୍ତ୍ତମାନ ସେ ସମୟ ଆସୁଛି।
You never know, ସେଇଟା ଗୋଟେ ଲକି ମାର୍କ ହେଇପାରେ। ୱାନ୍।
ୱେଲ୍, ବହୁତ ବଢ଼ିଆ ମାର୍କ ପାଇଲ। ତ ଆଜ୍ ୟୁଜୁଆଲ ତମକୁ ଅପେକ୍ଷା କରୁଛନ୍ତି ପୁପୁଲ ୱେଟିଂ ଲାଉଞ୍ଜରେ। ଆଉ ହସି ହସି ଯାଅ, କାରଣ ବଢ଼ିଆ ମାର୍କ, ସମସ୍ତେ କମ୍ପ୍ଲିମେଣ୍ଟ ବି ଦେଲେ, ବହୁତ ବଢ଼ିଆ ଦେଖାଯାଉଛ। ପ୍ଲିଜ ୱେଟିଂ ଲାଉଞ୍ଜକୁ। Thank you.
Lipsa, ତମେ କଣ ପୁରା ବାଜି ମାରି ଚାଲିଛ ନାଇଁ? ଯୋଉ କନଫିଡେନ୍ସର ସହିତ ଯାଇଥିଲ, ମାନେ ଗଲା ବେଳକୁ ସେ ଆଉ ରହିପାରିଲେନି ମୋ ସହିତ କଥା ହେବା ପାଇଁ, ସେ କହିଦେଲେ ମୁଁ ହିଁ ଯାଉଛି, ତାଙ୍କୁ କିଛି ଟିପ୍ସ ବି ଦରକାର ନଥିଲା। ବହୁତ ବଢିଆ କିନ୍ତୁ ଆଜି ତମେ ପରଫର୍ମ କଲ। ତମର ଲାଷ୍ଟ ଟାଇମର ପରଫର୍ମାନ୍ସ ବହୁତ ବଢିଆ ଥିଲା, ଆଜି ବି ପରଫର୍ମ ବହୁତ ବଢିଆ କଲ। ଆଗକୁ ବି I think ତମର ଚାନ୍ସ ଆସିବ।
ଆଗକୁ ବି ଆହୁରି ଭଲ ହବ, ଯେହେତୁ ପିଙ୍କି ମ୍ୟାମ୍ ଆଉ ବିକାଶ ସାର୍ ଟିକେ କମ୍ I mark ନୁହେଁ, ମାନେ ଯୋଉ ଜିନିଷଟା ଏକ୍ସପେକ୍ଟ କରୁଥିଲେ ମୁଁ ଆଉ ଟିକେ ଭଲସେ ସେଟାକୁ ଦେବି ବୋଲି ମୋର ଆଶା ଫ୍ୟୁଚରରେ, ଯଦି ରହିଲି।
ଆଚ୍ଛା, ମାନେ ତମେ ଜାଣି ବି ସାରିଲଣି ତମେ ଆମର ନେକ୍ସଟ ରାଉଣ୍ଡକୁ ଯାଉଛ ବୋଲି।
ନାଇଁ, ଯଦି ରହିଲି, ମୁଁ ଲାଷ୍ଟକୁ କହିଲି ଯେ ଯଦି ରହିଲି।
ଡେଫିନେଟଲି ରହିବ, ଯଦି ତମେ ଆଜି ବହୁତ ଭଲ କରିଛ, ଆହୁରି ମାର୍କସ ବି ମିଳିବାର ଅଛି ତମକୁ। ତ ଓଭରଅଲ୍ ଯଦି ତମେ ପାସ୍ କରିଗଲ, then see you next time. What do you say? Chalo, take your seat right now.
Well, ଆଜି 14 ଜଣ ଟପ୍ 14 ସାରା ଓଡ଼ିଶାରୁ ବାଛିକି ଆଣିଛନ୍ତି ଆମ ଏଇ ଜଜେସ୍, ସମସ୍ତେ ଇନଭଲ୍ଭ ଥିଲେ। ଇଏ 14 ଜଣଙ୍କ ଭିତରୁ ବର୍ତ୍ତମାନ ଆମ ପାଖରେ ରହିବେ ଆଗାମୀ ରାଉଣ୍ଡ ପାଇଁ କେବଳ 10 ଜଣ। କୋଉ 4 ଜଣ ଏଇଠୁ ଆମ ସାଥ ଛାଡ଼ିକି ନିଜ ଘରକୁ ଯିବେ ସେ ଆମେ ଜାଣିବା। ବର୍ତ୍ତମାନ ଆମେ ସେଇ 14 ଜଣ କଣ୍ଟେଷ୍ଟାଣ୍ଟକୁ ଏଇ ମେନ୍ ଷ୍ଟେଜକୁ ଡାକିବା, କାରଣ ସମୟ ଆସିଯାଇଛି ଏଲିମିନେସନର। So please all the 14 contestant main ଷ୍ଟେଜକୁ ଚାଲି ଆସନ୍ତୁ ପ୍ଲିଜ୍। ଗୋଟିଏ ସିକ୍ରେଟ୍ ଆମେ ରଖିଥିଲୁ, ଷ୍ଟୁଡିଓ ମାର୍କ, ତା ବିଷୟରେ ମୁଁ ଆପଣଙ୍କୁ ଶେଷରେ କହିବି। ମୁଁ ବୁଝିପାରୁଛି ଯେଉଁ 14 ଜଣ ବେଷ୍ଟ 14 ଏଲିମିନେସନ୍ ପୂର୍ବରୁ କିଏ ରହୁଛନ୍ତି କିଏ ରହୁନାହାନ୍ତି ସିଏ ବଡ଼ ନୁହଁ, କିନ୍ତୁ ଆପଣମାନଙ୍କୁ କହିଦେବି ବେଷ୍ଟ 14ରେ ଆସିବା ଇଏ ଗୋଟେ ଆଚିଭମେଣ୍ଟ। ନିଜ ପାଇଁ ଗୋଟେ ଜୋରଦାର ତାଳି ଦେଇଦିଅ, ଇଏ ଗୋଟେ ବିରାଟ ବଡ଼ ଆଚିଭମେଣ୍ଟ। ଆଉ ବର୍ତ୍ତମାନ ଏଲିମିନେସନର ସମୟ, ମୁଁ ସିଧାସଳଖ ଆମ ଜଜେସମାନଙ୍କ ପାଖକୁ ଯିବି, ବଟ୍ ତା ପୂର୍ବରୁ ମୁଁ 2 ଜଣଙ୍କୁ ସାମ୍ନାକୁ ଡାକିବି ଆଉ ଜଜେସ୍ ତାଙ୍କ ଭିତରୁ କହିବେ ଯେ ଜଣେ ତା ଭିତରୁ ସେଫ୍ ଅଛନ୍ତି ଆଉ ଜଣେ ଏଲିମିନେଟ୍ ହେବେ। ମୁଁ ଅନୁରୋଧ କରିବି ଲିପ୍ସା ମିଶ୍ର ଗୋଟିଏ କଦମ ଆଗକୁ ଆସନ୍ତୁ ଆଉ ଲିପ୍ସା ମହାପାତ୍ର ଗୋଟିଏ କଦମ ଆଗକୁ ଆସନ୍ତୁ। शौरिन जी, इन दोनों में से जितना मैं जानता हूं कोई एक एलिमिनेट हो रहा है और एक सेफ जोन में है, वो कौन है?
लिप्सा मिश्रा
सेफ है
सेफ नहीं है, आप सेफ हैं, you are safe.
Lipsa? ବହୁତ ବଢ଼ିଆ ଜର୍ଣ୍ଣି ଥିଲା, ଆମେ ସମସ୍ତେ ତମକୁ ମନେ ରଖିବୁ, ସାରା ଓଡ଼ିଶା ତମକୁ ବର୍ତ୍ତମାନ ଚିହ୍ନୁଛି, ଚିହ୍ନିବ ଆଉ ଚିହ୍ନୁଥିବ। ବର୍ତ୍ତମାନ ମୁଁ ବିକାଶ ସାର୍ଙ୍କ ପାଖକୁ ଯିବି, ତା ପୂର୍ବରୁ ଆଉ 2 ଜଣଙ୍କୁ କହିବି ଆଗକୁ ଆସିବେ। ଶୁଭଶ୍ରୀ ଗୋଟେ ଷ୍ଟେପ୍ ଆଗକୁ, ଦେବକୃପା ଗୋଟେ ଷ୍ଟେପ୍ ଆଗକୁ। ଇଏ 2 ଜଣଙ୍କ ଭିତରୁ ଜଣେ ସେଫ୍ ଆଉ ଜଣେ ଆଜି ଏଲିମିନେଟ୍ ହେବେ।
ଦେବକୃପା ରହୁଛ।
ଓକେ, କଂଗ୍ରାଚୁଲେସନ ଦେବକୃପା।
ଶୁଭଶ୍ରୀ, ଯେଉଁ ଗୋଟେ ଇଞ୍ଜିନ୍ ଅଛି ଆଗକୁ, ସେ ଇଞ୍ଜିନ୍ରେ ପୁଣି ଟାଣିବା ଆରମ୍ଭ ହେବ। ସେ ଇଞ୍ଜିନ୍ର ପ୍ରଥମ ଡବାରେ ତମେ ତୁମ ସଙ୍ଗୀତର ଯାତ୍ରା ଆରମ୍ଭ କରିବ କାଲିଠାରୁ ସକାଳୁ।
ଆମେ ଯିବା ପିଙ୍କି ଆପଣଙ୍କ ପାଖକୁ। ମୁଁ 2 ଜଣଙ୍କୁ ପୁଣି ମଞ୍ଚ ମାନେ ଆଉ ଟିକେ ଗୋଟେ ଷ୍ଟେପ୍ ଆଗକୁ ଡାକିବି। ସବିଶେଷ ଗୋଟେ ଷ୍ଟେପ୍ ଆଗକୁ ଆସ, ନନ୍ଦିନୀ ଗୋଟେ ଷ୍ଟେପ୍ ଆଗକୁ ଆସ।
ଆକ୍ଚୁଆଲି ଏଥିରେ ବେଶୀ କିଛି କହିବାର ନାହିଁ, କାରଣ ପୁରା ଅବଭିୟସ୍ ଅଛି ଜଣେ ଆକ୍ଚୁଆଲି ଯିବାକୁ ଚାହୁଁଛନ୍ତି, କାରଣ ସେଇଟା ସିଏ ନ ଚାହିଁ ପାରନ୍ତି, କିନ୍ତୁ ତାଙ୍କର ପରିସ୍ଥିତି ତାଙ୍କୁ ବାଧ୍ୟ କରୁଛି। ଆଉ ସିଏ ହେଉଛନ୍ତି ସବିଶେଷ।
ୱେଲ୍ ସବିଶେଷ,
Will miss you.
ସମସ୍ତେ ମିସ୍ କରିବେ ସବିଶେଷ ତମକୁ। Better luck next time. Anyway ମୁଁ ଅନୁରୋଧ କରିବି ନନ୍ଦିନୀ, ତମେ ସେଫ୍ ଅଛ, ତମେ ପଛକୁ ଯାଇପାର ପ୍ଲିଜ୍।
Thank you, all the best.
ସେ ଡରି ଯାଇଛି ପୁରା। Manmath sir, 2 ଜଣଙ୍କୁ ମୁଁ ସାମ୍ନାକୁ ଡାକିବି। ବନଜା ପ୍ଲିଜ୍ ଆପଣ ଆଗକୁ ଆସନ୍ତୁ ଆଣ୍ଡ ଜାଗୃତି ଆପଣ ସାମ୍ନାକୁ ଆସନ୍ତୁ।
I am sorry, ମୁଁ କହିବି ଯେ ପକେଟ୍ ରକେଟ୍ ଜାଗୃତି, ତମକୁ ଆହୁରି ଜାଗ୍ରତ ହେବାକୁ ପଡ଼ିବ, ତମକୁ ସଙ୍ଗୀତ ସାଧନା କରିବାକୁ ପଡ଼ିବ ଆଉ ବହୁତ ବଡ଼ ଲମ୍ବା ବାଟ ତମ ହାତରେ ଅଛି। ସୋ ନେଭର ଓରି। ଆଜି ଏ ମଞ୍ଚରୁ ତମକୁ ହସି ହସି ବିଦାୟ ନେବାକୁ ପଡ଼ିବ, ହସିବାକୁ ପଡ଼ିବ। Okay Banaja, you are safe.
Banaja, ତମେ ପୁରା ସେଫ୍ ଅଛ, କଂଗ୍ରାଚୁଲେସନ, ତମେ ନିଜ ଜାଗାକୁ ଚାଲି ଯାଅ। But Jagruti, we are very sorry. ଏଇ ହସୁଥାଅ, ମୁଁ ଚାହୁଁଛି ମୋ ପାଖକୁ ଚାଲି ଆସ ସମସ୍ତେ ଚାରିଜଣ। ପ୍ଲିଜ୍ କମ୍ here, ଏଇଠିକି ପଳେଇ ଆସ। ମୁଁ ଅଳ୍ପରେ, ଲିପ୍ସା କ'ଣ କହିବ ଇଏ ଜର୍ଣ୍ଣି ଅଳ୍ପରେ କିଛି ଆମକୁ ଟିକେ କୁହ।
ହଁ, ମୁଁ ଗୋଟେ କଥା କହିବାକୁ ଚାହିଁବି। ମୁଁ ଏଇ ସାର୍ଥକ ସେ ମାନେ ସାର୍ଥକ ଏତେ ବଡ଼ ଷ୍ଟେଜ୍ ମୁଁ ଏଠି ଚାନ୍ସ ପାଇଛି, ମୋତେ ବହୁତ ଭଲ ଲାଗିଲା ଆଉ ବହୁତ କିଛି ଶିଖିବାକୁ ପାଇଲି। ଆଉ ମୁଁ ଭାବୁଛି ଯେ ଆଗକୁ ଯଦି ମୋତେ ମାନେ ପୁଣି ସାର୍ଥକ ଆଉ କିଛି କରୁ କି ଏଇଟା ବି କରୁ, ମୁଁ ନିଶ୍ଚିତ ମୋତେ ଯେତିକି ମୋ କମେଣ୍ଟସ୍ ମୋତେ ମିଳିଛି ମୁଁ ସବୁ ୱାର୍କଆଉଟ୍ କରିବି। ଆଉ ଡେଫିନେଟଲି ମୁଁ କହୁଛି, ମୁଁ ଦିନେ ନା ଦିନେ ସବୁ ମାନେ ଯେତିକି ମୋତେ କହିଛନ୍ତି ମୁଁ ସବୁ ଫୁଲଫିଲ୍ କରିବି।
Very good.
Very good, ବହୁତ ବଢ଼ିଆ କହିଲ। ଜାଗୃତି, କ'ଣ କହିବ?
ମୋତେ ଏତେ ବଡ଼ ଷ୍ଟେଜ୍ ମିଳିଲା ତ ବହୁତ କିଛି ଶିଖିବାକୁ ମିଳିଲା ଏ ରାସ୍ତାରେ। ଆଉ ୟା ପୂର୍ବରୁ କେବେ ଏତେ ବଡ଼ ଷ୍ଟେଜ୍ ଫେସ୍ କରିନଥିଲି କେବେ, ସୋ ବହୁତ ଖୁସି ଲାଗିଲା। ଏତେ ବଡ଼ ବଡ଼ ଜଜେସ୍କୁ ଦେଖିଲି ସାମ୍ନାରେ, ସେଇଟା ବହୁତ ବଡ଼ କଥା ମୋ ପାଇଁକି। ଆଉ ଯାହା ବି ସବୁ ମୋର ଫଲ୍ଟ ଥିଲା ତାକୁ ମୁଁ ଆଗକୁ ରେକ୍ଟିଫାଏ କରିବାକୁ ଟ୍ରାଏ କରିବି ପୁରା।
ସବୁଠୁ ଇଣ୍ଟରେଷ୍ଟିଂ ଯୋଉ ଜିନିଷଟା ସିକ୍ରେଟ ମାର୍କ ବା ଆମର ଷ୍ଟୁଡିଓ ମାର୍କ, ଇଣ୍ଟରେଷ୍ଟିଂ ହେଉଛି ସୀତାରାମ ସାର୍ ଯୋଉ ମାର୍କିଂ ଦଉଥିଲେ ଆଉ ଆପଣମାନଙ୍କର ଯୋଉ ଆଭରେଜ ବାହାରିଛି ସେ ପୁରା ସେମ୍। ମୋ ପାଖରେ ତ ୱାର୍ଡସ୍ ନାହିଁ, but I am feeling very bad for this four, but ଏଇ ଚାରିଜଣ ବହୁତ ଟ୍ୟାଲେଣ୍ଟେଡ୍। ଟପ୍ 14 ସବିଶେଷ କ'ଣ କହିବ ଯିବା ପୂର୍ବରୁ?
ମୋତେ ଷ୍ଟେଜ୍ ମିଳିଲା, ବହୁତ ଖୁସି ଲାଗିଲା। ନେକ୍ସଟ ଟାଇମ୍ ଟ୍ରାଏ କରିବି କିଛି ଭଲ କରିବା।
ପ୍ରଥମେ ନିଜ ଦେହ ଭଲ କରିଦିଅ। Okay, all the best in Subhashree.
Actually ମୋ ଲାଇଫ୍ର ଫାର୍ଷ୍ଟ ଷ୍ଟେଜ୍ ଯିଏକି ଯେଉଁଠି ମୁଁ ଟପ୍ 14 ଯାଏଁ ଆସିଲି, ଏଇଟା ମୋ ଲାଇଫ୍ର ବହୁତ ବଡ଼ କଥା। ଆଉ ଜଜେସ୍ ମାନଙ୍କଠୁ ବି ବହୁତ ଭଲ ପାଇବା ଆଉ ବହୁତ ଭଲ ଭଲ ଟିପ୍ସ ବି ମିଳିଲା, ଯେଉଁଟାରେ ମୋ ଲାଇଫ୍ରେ ଆଗକୁ ବହୁତ କାମରେ ଆସିବ। ତ ନେକ୍ସଟ ଟାଇମ୍କୁ ମୁଁ ପରଫେକ୍ଟ ପୁରା କରିକି ଆସିବି ମୋ ସଙ୍ଗ।
ଏଇଠୁ ଜଣାପଡୁଛି ଯେ ଯୋଉ କଣ୍ଟେଷ୍ଟାଣ୍ଟ 14 ଜଣ ଏଇଠି ଅଛନ୍ତି ତାଙ୍କ ସ୍ପିରିଟ୍ ବହୁତ ବଢିଆ। ଇଏ ଥିଲା ଆଜି ପର୍ଯ୍ୟନ୍ତ ବା ବେଷ୍ଟ 14ରୁ ବେଷ୍ଟ 10କୁ ଆସିବାର। ତାପରେ ଫାଇଟ୍ ଆହୁରି ବଢିବ, କମ୍ପିଟିସନର ଲେଭେଲ ଆହୁରି ଉପରକୁ ଯିବ, ଆଉ ସେତେ ବେଶୀ ଟେନସନର କାମ ବଢିବ ଆମ ଜଜେସ୍ ମାନଙ୍କ ପାଇଁ। ଆଉ ମୋରାଲ ବୁଷ୍ଟ କରିବା ପାଇଁ ସିକୁନି ଭାଇନା ସବୁବେଳେ ପାଇଁ ଥିବେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଦେବାଶିଷ, ବହୁମୂଲ୍ୟ ସମୟ ତମେ ନେଇକି ଆସିଲ, ମାନେ କାଢିକି ଆସିଲ ଆମ ପାଖକୁ। ଇଏ ଟୋଟାଲ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇଏ ଟୋଟାଲ କଣ୍ଟେଷ୍ଟାଣ୍ଟ ଯେଉଁମାନେ ଏଠି ଅଛନ୍ତି ବହୁତ ଲେବର କରୁଛନ୍ତି, ବହୁତ ଫାଇଟ୍ କରୁଛନ୍ତି, ବହୁତ କିଛି ଶିଖୁଛନ୍ତି। ସ୍ପେଶାଲି ତାଙ୍କ ପ୍ୟାରେଣ୍ଟସ୍ ଯେଉଁମାନେ ଏବେ ଲାଉଞ୍ଜରେ ବସିକି ୟାଙ୍କୁ ଦେଖୁଛନ୍ତି, ଯିଏ ଏଲିମିନେଟ୍ ହେଉଛନ୍ତି ତାଙ୍କ ପାଇଁ ତ ଆଜି ଶେଷ, ବଟ୍ ଯେଉଁମାନେ ଏଇଠି ଅଛନ୍ତି ଇଏ ଯୁଦ୍ଧ ଜାରି ରହିବ, କାରଣ ଆମେ ଖୋଜୁଛୁ ମଧୁକୁଞ୍ଜ ସ୍ୱର ଓଡ଼ିଶାର, ଏଥର ଶୁଣିବ ସାରା ଓଡ଼ିଶା। ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ, ସେତିକି ପର୍ଯ୍ୟନ୍ତ ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସବ୍ବା ଖୈର। ଯଦି କେହି ଆଜ୍ଞା ପାଖାପାଖି କେହି ହସୁନାହାନ୍ତି, ମୋ ଫର୍ମୁଲା ୟୁଜ୍ କରନ୍ତୁ, ଗୁଦଗୁଦି କରନ୍ତୁ, ହସିବେ। See you, take care, bye bye, love you all.
ସବିଶେଷ, ଆଜି ତମର ଭାଗ୍ୟ ସାଥ ଦେଲାନି, କ'ଣ କହିବ?
ଭାଗ୍ୟ ସାଥ ଦେଲାନି ନୁହେଁ, ଆଉ ପ୍ରକୃତରେ ମୋ ଭାଗ୍ୟ ଆଜି ସାଥ ଦେଲାନି, ବଟ୍ ଟ୍ରାଏ କରିବି ନେକ୍ସଟ ଟାଇମ୍।
ଏଇଟା ତ ଆରମ୍ଭ ହେଲା ମଧୁକୁଞ୍ଜ ସ୍ୱର ଓଡ଼ିଶାର ମଞ୍ଚ, ଆଉ ପ୍ରଥମ ରାଉଣ୍ଡ ପରେ ହିଁ ତମେ ଯାଉଛ, ତ ଆହୁରି ଗୁଡ଼ାଏ ରାଉଣ୍ଡ ବାକି ଅଛି ଯୋଉଥିରେ କି ସବୁ ପିଲାମାନଙ୍କୁ ଚାନ୍ସ ମିଳିବ କିଛି ନା କିଛି କରିବା ପାଇଁ, ତ ସବୁ ପ୍ୟାଟର୍ନ ଆସିବ ପିଲାଙ୍କ ପାଇଁ।
ହଁ, ନିହାତି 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 ଗୁଡ଼ାଏ କିଛି କିଛି ତେଣୁକରି ମୁଁ ବହୁତ ନିହାତି।
ଶୁଭଶ୍ରୀ, ଏତିକି କହିବି ଯେ ଆଜି ତୁମର ଦିନ ନଥିଲା, କାହିଁକି ନା ତମେ ବହୁତ ବଢିଆ ପରଫର୍ମାନ୍ସ ଦେଇଛ, ବହୁତ ବଢିଆ ସିଙ୍ଗର ତମେ।
କିଛି କହିବିନି, ନେକ୍ସଟ ଟାଇମ୍କୁ ଆହୁରି ଟ୍ରାଏ କରିବି, ମୋ ସଙ୍ଗକୁ ରିଆଜ ରଖିବି ଆଉ ବହୁତ ଭଲ ପରଫର୍ମାନ୍ସ ଦେବି, ଏହା ହିଁ ଏତିକି କହିବି ଆଉ।
ଲିପ୍ସା, କ'ଣ କହିବ?
ହଁ, ଡେଫିନେଟଲି ସେମାନେ ମୋଠୁ କିଛି ଗୁଣରେ ଅଧିକ ଭଲ ଥିବେ, ତ ମୁଁ ଜଜେସ୍ ମାନଙ୍କ କମେଣ୍ଟ ହିସାବରେ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି।
ନିଶ୍ଚିତ ମଧୁକୁଞ୍ଜ ସ୍ୱର ଓଡ଼ିଶାର ଜର୍ଣ୍ଣି ତମ ପାଇଁ ବହୁତ ମେମୋରେବଲ ରହିଲା, right?
ହଁ।
Thank you so much.
ମୁଁ ଟ୍ରାଏ କରିଥିଲି ଆଜି ବେଷ୍ଟ ଦେବାକୁ, ବଟ୍ ଷ୍ଟିଲ୍ ମାର୍କିଂ ଉପରେ ଡିପେଣ୍ଡ କରେ, ତ ଠିକ୍ ଅଛି।
କିଛି ଅସୁବିଧା ନାହିଁ।
ବଟ୍ ଶିଖିକି ଯାଉଛ, ସେଇଟା ବହୁତ ବଡ଼ ଆଚିଭମେଣ୍ଟ।
ହଁ, ବହୁତ କିଛି ଶିଖିକି ଯାଉଛି।
ଗୀତ ପାଇଁ ପିଲାକୁ ବି ବହୁତ ଶିଖିବାକୁ ମିଳିଲା। ଖାଲି ଜିତିବା ଯେ ରେ ସୁଖ ଥାଏ ସେଟା ନାହିଁ, ହାରିବାରେ ବି ଆନନ୍ଦ ଅଛି। ହାରିଥିଲେ ଜିତିବାର ସୁଖ ମିଳିବ।
Thank you so much aunty, thank you so much Jagruti.